ବୈପାରୀଗୁଡା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ଦୁଇ ଛାତ୍ର। କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଚନ୍ଦ୍ରପଡ଼ାଠାରେ ଥିବା ଆଦର୍ଶ ବିଦ୍ୟାଳୟ ଗୁମାରେ ନାମ ଲେଖାଇବା ପାଇଁ ହୋଇଥିବା ପ୍ରବେଶିକା ପରୀକ୍ଷାରେ ଯୋଗ ଦେଇପାରିନାହାନ୍ତି ଦୁଇ ଜଣ ଛାତ୍ର। ଘଟଣା ଅନୁଯାୟୀ, ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଚନ୍ଦ୍ରପଡ଼ା ସ୍ଥିତ ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ବୈପାରୀଗୁଡ଼ା ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଆସି ପ୍ରବେଶିକା ପରୀକ୍ଷାରେ ଯୋଗ ଦେଇଥିଲେ। ତେବେ ଦଣ୍ଡାବାଡ଼ିର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦୁଇ ଛାତ୍ର ବୁଡ଼ୁଖରା ଏବଂ ଗୋବିନ୍ଦ ବାରିକ ପରୀକ୍ଷା ଦେଇପାରିନାହାନ୍ତି। ଏହାର କାରଣ ବୁଝିବାକୁ ଯାଇ ଜଣାପଡ଼ିଛି ଯେ ଏହି ଦୁଇ ଜଣ ଛାତ୍ରଙ୍କର ଫର୍ମ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିକଟରେ ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ପହଞ୍ଚାଇ ପାରିନଥିଲେ, ଯାହାଫଳରେ ସେମାନଙ୍କୁ ପରୀକ୍ଷାରେ ଯୋଗ ଦେବାକୁ ଅନୁମତି ଦିଆଯାଇନଥିଲା। ତେବେ ଏ ସମ୍ପର୍କରେ ଦଣ୍ଡାବାଡ଼ି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଫର୍ମ ସିଆର୍ସିଙ୍କ ନିକଟରେ ଦାଖଲ କରିଦେଇଛନ୍ତି ବୋଲି ପ୍ରକାଶ କରିଥିଲେ। ଅନ୍ୟ ଦିଗରେ ଏ ସମ୍ପର୍କରେ ସିଆର୍ସିଙ୍କ ସହ ଯୋଗାଯୋଗ କରିବାରୁ ପ୍ରଧାନ ଶିକ୍ଷକ ତାଙ୍କ ନିକଟରେ କୌଣସି ଛାତ୍ରଙ୍କ ଫର୍ମ ଦେଇନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇବା ନିମନ୍ତେ ବୈପାରୀଗୁଡ଼ା ବିଓଙ୍କ ସହ ଯୋଗାଯୋଗ କରାଯାଇଥିଲା। ବିଓ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟରେ ଫର୍ମ ଆଦର୍ଶ ବିଦ୍ୟାଳୟରେ ପହଞ୍ଚି ପାରିନଥିବାରୁ ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ। ଯଦି ଫର୍ମଟି ବିଦ୍ୟାଳୟକୁ ପହଞ୍ଚି ପାରିନାହିଁ, ତେବେ କାହାର ସୂଚନା ପାଇ ଦୁଇ ଛାତ୍ର ବୁଡ଼ୁଖରା, ଗୋବିନ୍ଦ ବାରିକ ବିଦ୍ୟାଳୟକୁ ପହଞ୍ଚିଥିଲେ? ତେବେ ଏ ପ୍ରକାର ତ୍ରୁଟି ପାଇଁ ପ୍ରକୃତରେ କିଏ ଦାୟୀ ହେଉନା କାହିଁକି, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଏ ପ୍ରକାର ଅବହେଳା ପ୍ରଦର୍ଶନ କରୁଥିବା କର୍ମଚାରୀଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।